ବୋଉ। ହଁ ବୋହୂ। କାଲି ତମ ଜନ୍ମଦିନ ନା? ନିଅ, ତମ ଜନ୍ମଦିନରେ ଏଇ ଶାଢ଼ୀଟା ହିଁ ପିନ୍ଧିବ। କ'ଣ ହେଲା ବୋଉ, ଶାଢ଼ୀଟା ଭଲ ଲାଗୁନି କି? ହଁ, ଭଲ ହେଇଛି। ହଁ, ମୁଁ କାଲିକି ପିନ୍ଧିଦେବି। ତୁ ଏବେ ଯା ରୋଷେଇ କର, ଟାଇମ୍ ହେଇଗଲାଣି। ଠିକ୍ ଅଛି ବୋଉ, ମୁଁ ଯାଉଛି। ୟାକୁ ଲାଗୁଛି ଇଏ ଦେଇଥିବା ଶସ୍ତା ଶାଢ଼ୀ ମୁଁ ପିନ୍ଧିବି। ହ୍ୟାଲୋ, ହଁ ଝିଅ, କେମିତି ଅଛୁ? ହଁ ମମି, ମୁଁ ତ ବହୁତ ଭଲରେ ଅଛି। ଆଉ ତମେ କେମିତି ଅଛ? କହନା କହନା ତୋ ଭାଉଜ କଥା। ଗୋଟେ 200 ଟଙ୍କିଆ ଶସ୍ତା ଶାଢ଼ୀ ଦେଇକି କହୁଛି କାଲି ମୋ ଜନ୍ମଦିନରେ କାଳେ ମୁଁ ସେଇ ଶାଢ଼ୀଟା ପିନ୍ଧିବି।
ଆରେ ମମି, ତମେ ତ ଆମକୁ ପିଲାବେଳେ ବୁଝାଉଥିଲ, ଉପହାର ଦେଇଥିବା ଲୋକର ହୃଦୟକୁ ବୁଝିବା ଦରକାର, ଉପହାରର ଦାମ୍ ନୁହେଁ। ତମର ଆଜି ହଠାତ୍ କ'ଣ ହେଇଗଲା, ତମେ ଏମିତି କଥା କହୁଛ?
ତମମାନଙ୍କୁ ଛୋଟବେଳେ ମୁଁ ଯେଉଁ ଶିକ୍ଷା ଦେଇଥିଲି, ସେଇ ଶିକ୍ଷାର ମୁଁ ନିଜେ ଉପଯୋଗ କରିପାରିଲିନି। ମୋର ଭୁଲ ହେଇଗଲା ରେ ମା। ତୋ ଭାଉଜ ଦେଇଥିବା ସେ ଶାଢ଼ୀଟା କାଲି ମୁଁ ନିଶ୍ଚୟ ପିନ୍ଧିବି। ମାନେ ଗିଫ୍ଟର ଦାମ ବୁଝିବା ଉଚିତ ନୁହେଁ।